ବିଜେଡିର କର୍ପୋରେଟର ଅମରେଶ ଜେନା ଗିରଫ। ଦୁଷ୍କର୍ମ ଅଭିଯୋଗରେ ବାଲେଶ୍ୱରରୁ ବାନ୍ଧିଲା ପୋଲିସ। ଗତକାଲି 5 ସହଯୋଗୀ ହୋଇଥିଲେ ଗିରଫ। ଗିରଫ ପରେ ଅମରେଶକୁ ଦଳରୁ ବିଦା କଲା ବିଜେଡି।
ଫୁଲୁଛି ସୁବର୍ଣ୍ଣରେଖା, ରାତି ସୁଦ୍ଧା ଟପିପାରେ ବିପଦ ସଂକେତ। ଜଳେଶ୍ୱର, ଭୋଗରାଇ ବସ୍ତା ପ୍ରଭାବିତ ହେବାର ଆଶଙ୍କା। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଅନେକ ଗାଁ ଜଳବନ୍ଦୀ। ବଡ଼ ବନ୍ୟାର ଆଶଙ୍କା ନଥିବା କହିଲେ ଇଆଇସି।
ଅଗଷ୍ଟ 9ରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏଥର ଜୟପୁରରେ ଶୁଭାରମ୍ଭ। ରକ୍ଷାବନ୍ଧନରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଉପହାର ନେବେ କୋଟିଏରୁ ଅଧିକ ହିତାଧିକାରୀ। କୋଟିଆରେ ଘରେ ଘରେ ସୁଭଦ୍ରା ପହଞ୍ଚିବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଆକ୍ସନ। ଅଭିଯୁକ୍ତ ଗିରଫ। ଡ୍ୟୁଟିରେ ଅବହେଳା ପାଇଁ ସିକ୍ୟୁରିଟି ଗାର୍ଡ ବହିଷ୍କୃତ। ସେପଟେ କ୍ୟାମ୍ପସରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଚୋର ଧରିବା ପାଇଁ ପୁରୀ ଶିରୁଳି ଗାଁରେ ବୁଲିଲା ଖଟିଆ। ସନ୍ଦେହରେ ଜଣକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ।
ମନ୍ କି ବାତ୍ରେ ଓଡ଼ିଶାର ପ୍ରମିଳା ପ୍ରଧାନଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କୀର୍ତ୍ତନ ଜରିଆରେ ଜଙ୍ଗଲ ନିଆଁ ନେଇ ସଚେତନ କରୁଛନ୍ତି କେନ୍ଦୁଝର ଜିଲ୍ଲାର ପ୍ରମିଳା। ସେପଟେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀର କଥା କହିଲେ ମୋଦି।
ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ତିରୁଚିରାପଲ୍ଲୀରେ ଚୋଳ ସମ୍ରାଟ ରାଜେନ୍ଦ୍ର ଚୋଳଙ୍କ ଜନ୍ମ ବାର୍ଷିକୀରେ ଯୋଗଦେଇ ମନ୍ଦିରରେ କଲେ ପୂଜା ଅର୍ଚ୍ଚନା। ସ୍ମାରକୀ ମୁଦ୍ରା ଉନ୍ମୋଚନ ସହିତ 4800 କୋଟି ଟଙ୍କାର ପ୍ରକଳ୍ପ ଭେଟି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋରେ ସାମିଲ ହେଲେ ହଜାର ହଜାର ଲୋକେ।